ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିୟମଗିରି ଅଞ୍ଚଳକୁ ଅଚାନକ ଗସ୍ତ। ଆଜି ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଅଚାନକ ଭାବେ କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳକୁ ଗସ୍ତ କରିଛନ୍ତି। କାଡ୍ରାକା ବଣ୍ଡେଲି ଏବଂ ଟେବାଗୁଡ଼ା ଗାଁକୁ ଯାଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସହ ଲୋକଙ୍କୁ ମାସ୍କ ବାଣ୍ଟିବା ଦେଖିବାକୁ ମିଳିଥିଲା। ତତ୍ସହିତ କାଡ୍ରାକା ବଣ୍ଡେଲିରେ ଏକ ବାହାଘର ଭୋଜି ହେଉଥିବା ସ୍ଥାନକୁ ଯାଇ ତାହାକୁ ବନ୍ଦ କରିଥିଲେ। ଲୋକଙ୍କୁ ଏ ସମୟରେ ଗହଳି ନକରି ସରକାରଙ୍କ ନିର୍ଦ୍ଦେଶନାମାକୁ ମାନି ରହିବାକୁ ଅନୁରୋଧ କରିବା ସହ କରୋନା ବିଷୟରେ ସଚେତନତା କରିଥିଲେ। ସ୍ୱାବ୍ ଟେଷ୍ଟ ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତାପରେ ପାର୍ସାଲି ପଞ୍ଚାୟତ ଅଭିମୁଖେ ବାହାରିଥିଲେ। ଏହି ସମୟରେ ପିଆଇଟିଡିଏ, ବିଡିଓ, ସିଡିପିଓ, ସୁନାଖଣ୍ଡି ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ନେତା ଓ ସମାଜସେବୀ ଜି ଶ୍ରୀନୁ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ଚିନ୍ମୟ ଲମତାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।